ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ବ୍ରାଉନ ସୁଗର ପେଣ୍ଠସ୍ଥଳୀ ପାଲଟିଛି ଜଳେଶ୍ୱର ଅଞ୍ଚଳ। ଅବକାରୀ ବିଭାଗର ଚଢ଼ାଉରେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗର ଜବତ, ଜଣେ ବଙ୍ଗୀୟ ବେପାରୀ ଗିରଫ। ପାରାଦୀପ ଅଞ୍ଚଳରେ ଦିନ ଗୋଟାଏ ପର୍ଯ୍ୟନ୍ତ ଘନ କୁହୁଡ଼ି ଅନୁଭୂତ। ଯାତାୟାତରେ ବାଧାପ୍ରାପ୍ତ, ଅଞ୍ଚଳବାସୀ ଚିନ୍ତିତ। ଗଞ୍ଜେଇ ଚୋରାଚାଲାଣ ବେଳେ ଇଣ୍ଡିକାକୁ ପିଛା କରି ଧରିଲା ପୁଲିସ। 12 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ସମୁଦ୍ର ମଝିରେ ମାଛ ମାରୁଥିବା ଏକ ଟ୍ରଲରକୁ ଧରିଲେ କୋଷ୍ଟଗାର୍ଡ। 200ରୁ ଉର୍ଦ୍ଧ୍ୱ ଦୁର୍ଲଭ ସାର୍କ ମାଛ ଉଦ୍ଧାର, ତଦନ୍ତ ପାଇଁ ବନ ବିଭାଗ ତତ୍ପର। ସମୁଦ୍ର ଭିତରେ ବେଆଇନ ଭାବେ ସାର୍କ ମାଛ ଧରୁଥିବା ଏକ ଟ୍ରଲରକୁ କୋଷ୍ଟଗାର୍ଡ ପକ୍ଷରୁ ଧରାଯାଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଗହୀରମଥା ଓ ପାରାଦୀପର ମଧ୍ୟବର୍ତ୍ତୀ ସ୍ଥାନରେ ଗୋଟିଏ ମାଛଧରା ଟ୍ରଲରକୁ ସନ୍ଦେହଜନକ ଭାବେ ତନଖି କରିବା ପରେ ସାର୍କ ଭଳି ଦୁର୍ଲଭ ମାଛ ଟ୍ରଲର ଭିତରେ ଥିବା ଜଣାପଡ଼ିଥିଲା। ବୁଲ୍ ସାର୍କ, ସ୍ମାର୍ଟ ତୈଳ ସାର୍କ ଓ ହାମର ହେଡ୍ ସାର୍କ ଭଳି ମାଛକୁ ଧରିଥିବା ଉକ୍ତ ଟ୍ରଲର ମଧ୍ୟରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଏହି ପ୍ରଜାତିର ମାଛ ମିଳିଛି। ଅନ୍ୟପକ୍ଷରେ ଏଥିରେ ଏକ ରାକେଟ କାମ କରୁଥିବା କୁହାଯାଉଥିବା ବେଳେ ଧରାପଡ଼ିଥିବା ଟ୍ରଲରଟିରେ 7 ଜଣ ମତ୍ସ୍ୟଜୀବୀ ଥିବା ଜଣାପଡ଼ିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। 12 କେଜି ଗଞ୍ଜେଇ ସହ ଇଣ୍ଡିଗୋ କାରକୁ ଜବତ କରିଛି ପାରାଦୀପ ପୋଲିସ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ତିର୍ତ୍ତୋଲ ଥାନା ନାଳିଆପାଳ ଗ୍ରାମର ବୈକୁଣ୍ଠନାଥ ଲେଙ୍କା ଗିରଫ ହୋଇଛି। ମଙ୍ଗଳବାର ଦିନ ଅପରାହ୍ନରେ ଟର୍ମିନାଲ ଛକ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଇଣ୍ଡିଗୋ କାରଟି ଦ୍ରୁତ ଗତିରେ ଯାଉଥିବାରୁ ପୋଲିସ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର କାରଟି ଅଟକିବା ପରିବର୍ତ୍ତେ ଓଲଟା ଆହୁରି ଦ୍ରୁତ ଗତିରେ ଆଗକୁ ଆଗକୁ ମାଡ଼ି ଚାଲିଥିଲା। ଫଳରେ ପୋଲିସ କାରର ପିଛା କରି ବନ୍ଦରର 2 ନମ୍ବର ଫାଟକ ନିକଟରେ ଗାଡ଼ିଟିକୁ ଅଟକାଇ ସେଥିରୁ 12 କେଜି ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଛି। ଏନେଇ ପାରାଦୀପ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସବିଶେଷ ସୂଚନା ଦେବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। କିଛି ଦିନ ଧରି ଉତ୍ତରା ପବନ ପ୍ରବାହରେ ରାଜ୍ୟବ୍ୟାପୀ ପ୍ରବଳ ଶୀତ ଅନୁଭୂତ ହେଉଥିଲା। ଏବେ କିନ୍ତୁ ପବନର ଦିଗ ବଦଳିଛି। ଉପକୂଳରେ ଗୁରୁଚାପ ଯୋଗୁଁ ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସୁଛି। ତେଣୁ ମଙ୍ଗଳବାରଠାରୁ ପାରାଦୀପ ସମେତ ବିଭିନ୍ନ ଉପକୂଳ ଅଞ୍ଚଳରେ ଦିନରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ପାରାଦୀପ ଅଞ୍ଚଳର ଲାଇଟ୍ ହାଉସ୍, ହନୁମାନ ମନ୍ଦିର, ବାଲିଯାତ୍ରା ପଡ଼ିଆ ଓ ଷଣ୍ଢକୁଦ ଅଞ୍ଚଳରେ ଦିନ ଗୋଟାଏ ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ତେବେ ଏଭଳି ହଠାତ୍ କୁହୁଡ଼ି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଓଆଇସି ହରପ୍ରସାଦ ରଣା ସଦଳ ବଳେ ଜଳେଶ୍ୱରର ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଚଢ଼ାଉ କରି 23 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରିବା ସହିତ ଜଣେ ପଶ୍ଚିମବଙ୍ଗ ବେପାରୀକୁ ଗିରଫ କରିଛି। ଗିରଫ ଜଣକ ହେଲେ ଅନିଲ ଖଟିକ ଏବଂ ତାଙ୍କ ଘର ପଶ୍ଚିମବଙ୍ଗ ଖଡ଼ଗପୁରର ଗୁଲବଜାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ଜବତ ହୋଇଥିବା 23 ଗ୍ରାମ ଓଜନର ବ୍ରାଉନ ସୁଗରର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ସକାଳୁ 6:30 ସମୟରେ ଚଢ଼ାଉ ହେଲା। ଝାଡ଼େଶ୍ୱରପୁର ରାସ୍ତାରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ସନ୍ଦେହ ହେବାରୁ ଗୋଟେ ପଶ୍ଚିମବଙ୍ଗର ଯୁବକକୁ ଅଟକାଇ ସର୍ଚ୍ଚ କଲୁ। ସର୍ଚ୍ଚ କରିବାରୁ ତାଠୁ ମିନିମମ୍ 23 ଗ୍ରାମର ପାଉଡ଼ର ରଙ୍ଗର ବ୍ରାଉନ୍ ସୁଗାର ବାହାରିଲା। ଅବକାରୀ ଅଧୀକ୍ଷକ ବିବେକାନନ୍ଦଙ୍କ ଡାଇରେକ୍ସନରେ ଏ କାମଟା ହେଇଛି। ଏହାର ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 2,30,000 ଟଙ୍କା ହେବ ପ୍ରାୟ।
ସାର୍, ଏ ବ୍ରାଉନ୍ ସୁଗର ସାର୍, ଇଏ କେଉଁଠିକାର ଲୋକ ସାର୍?
ଇଏ ହେଉଛି ପଶ୍ଚିମବଙ୍ଗର ଲୋକଟା।
ଆଚ୍ଛା, ଏ ଝାଡ଼େଶ୍ୱରପୁର ବସ୍ତିରେ ମୁସଲିମ ବସ୍ତିକୁ ଆସିଥିଲା?
ମୁସଲିମ ବସ୍ତିକି ଆସିଥିଲା ଦବା ପାଇଁ।
ଖୋର୍ଦ୍ଧା ନିକଟସ୍ଥ ବାଜପୁର ତରାବୋଇ ରାସ୍ତା ମଝିରେ ଥିବା ଏକ କ୍ରସର ନିକଟରୁ ନବଜାତ ଶିଶୁପୁତ୍ର ପଡ଼ିଥିବାର ଦେଖି ତାକୁ ଜଣେ ବୃଦ୍ଧ ଉଦ୍ଧାର କରିଥିଲେ ଏବଂ ପରେ ଶିଶୁପୁତ୍ରଟି ଅସୁସ୍ଥ ଥିବା ଜାଣିପାରି ତାକୁ ଖୋର୍ଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଖୋର୍ଦ୍ଧା ମେଡିକାଲରେ ଉଦ୍ଧାର ହୋଇଥିବା ଶିଶୁପୁତ୍ରକୁ ଚିକିତ୍ସା କରାଯାଇଛି ଏବଂ ସେ 72 ଘଣ୍ଟା ଚିକିତ୍ସାଧୀନ ରହିବ ବୋଲି ଖୋର୍ଦ୍ଧା ମେଡିକାଲ ଏଡିଏମ୍ଓ ଡକ୍ଟର ନାରାୟଣ ବେହେରା ସୂଚନା ଦେଇଛନ୍ତି।
ଅନ୍ୟପକ୍ଷରେ ନବଜାତ ଶିଶୁପୁତ୍ର ଉଦ୍ଧାର ସମ୍ପର୍କରେ ଖୋର୍ଦ୍ଧା ମେଡିକାଲ ପକ୍ଷରୁ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ହେବା ସହ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଏନେଇ ଅବଗତ କରାଯାଇଛି। ମାତ୍ର ଶିଶୁପୁତ୍ରଟି ସୁସ୍ଥ ହେବା ପରେ ତାକୁ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଏଡିଏମ୍ଓ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ଟାଉନ୍ ହଲ୍ରେ ଆସନ୍ତା ଫେବୃଆରୀ 8, 9 ଏବଂ 10 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହିଳା ମହୋତ୍ସବ ପରୀ। ଏହି କାର୍ଯ୍ୟକ୍ରମ କେବଳ ବାଲେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ନିଆରା ଅଟେ। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ପୂର୍ବବର୍ଷ ପରି 2000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିବେ ବୋଲି ଅନୁମାନ କରାଯାଉଛି। ପ୍ରତିଦିନ ବାଲେଶ୍ୱର ତଥା ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦାନ କରିବେ ଏବଂ ପ୍ରତିଦିନ ସନ୍ଧ୍ୟାରେ ବହୁ ସୁନାମଧନ୍ୟ କଳାକାର ନିଜର କଳା ପ୍ରଦର୍ଶନ କରିବେ ବୋଲି ପ୍ରକାଶ ପାଇଛି। ଫେବୃଆରୀ 1 ତାରିଖରୁ ପ୍ରତିଯୋଗୀମାନେ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ରହିଛି ଏବଂ ସମସ୍ତ କୃତି ପ୍ରତିଯୋଗୀଙ୍କୁ 10 ତାରିଖ ସନ୍ଧ୍ୟାରେ ପୁରସ୍କାର ପ୍ରଦାନ କରାଯିବ। ଏହି ଅବସରରେ ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପରୀ ମହୋତ୍ସବ କମିଟିର ଉପାଧ୍ୟକ୍ଷ ଧୀରେନ ନାୟକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପରୀ ମହୋତ୍ସବ କମିଟିର ପୃଷ୍ଠପୋଷକ ତଥା ବାଲେଶ୍ୱରର ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ଅଧ୍ୟକ୍ଷ ଆଶିଷ ଘୋଷ, ସଭାପତି ରଶ୍ମିରେଖା ଦେବ, କାର୍ଯ୍ୟକାରୀ ସଭାପତି ରଞ୍ଜିତା ମହାପାତ୍ର, ଉପସଭାପତି ପାୟଲ ମହାପାତ୍ର, ସାଧାରଣ ସମ୍ପାଦିକା ଇତିକୃଷ୍ଣା ସ୍ୱାଇଁ, ସମ୍ପାଦିକା ପିଙ୍କିରାଣୀ ସାହୁ, ସହସମ୍ପାଦିକା ପୂରବୀ ପରିଡ଼ା, ଉପଦେଷ୍ଟା ସୁଧାଂଶୁ ଶେଖର ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ରୂପରେଖ ବିଷୟରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଗତ ବର୍ଷ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ ଗୋଟେ ନିଆରା ଢଙ୍ଗରେ କରାଯାଉଛି। ସାରା ଓଡ଼ିଶାରେ ଏଭଳିଆ କାର୍ଯ୍ୟକ୍ରମ ପ୍ରାୟ କରାଯାଏ ନାହିଁ, ଯେଣୁ ମହିଳା, ଛୋଟ ପିଲାଙ୍କୁ ନେଇକି, ଝିଅମାନଙ୍କୁ ନେଇକି କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ କରାଯାଉଛି। ଗତ ବର୍ଷ 2 ଦିନ ହେଇଥିଲା, ଏଥର 3 ଦିନ ଧରି କରାଯାଉଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁଟା ଆପଣ କହୁଛନ୍ତି, ଯାହାକି କିଭଳି ଭାବରେ ଯେଉଁ ମହିଳାମାନେ ବା ଝିଅମାନେ, ଛୋଟ ପିଲାମାନେ, ବିଭିନ୍ନ ବିଭାଗ ରଖାଯାଇଛି, ସେମାନେ ସେଥିରେ ଭାଗ ନେବେ, ତାଙ୍କୁ ସାମ୍ନାକୁ ଆଣିବା ପାଇଁ, ଆଗକୁ ଆଣିବା ପାଇଁ ବିଭିନ୍ନ ବିଭାଗରେ। ସେଥିପାଇଁ ଏ କାର୍ଯ୍ୟକ୍ରମ ପରି ଗୋଟେ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କୁ, ଝିଅମାନଙ୍କୁ, ପିଲାମାନଙ୍କୁ ନେଇ କରାଯାଉଛି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ରଖାଯାଇଛି। ସମସ୍ତେ ଏଥିରେ ଭାଗ ନେଇପାରିବେ। ବାଲେଶ୍ୱର ବାହାରୁ ମଧ୍ୟ ଯେଉଁମାନେ ଚାହିଁବେ, ସେମାନେ ଆସିକି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ବିଭାଗ ରଖାଯାଇଛି, ସମସ୍ତେ ନେଇପାରିବେ। ତେଣୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ବହୁ ସଂଖ୍ୟାରେ ଯେମିତି ଗତ ବର୍ଷ ହେଇଥିଲା, ଏଥର ମଧ୍ୟ ସମସ୍ତେ ଏଥିରେ ଭାଗ ନିଅନ୍ତୁ। ଆକୁ ଏଥିରେ ଭାଗ ନେଇ ଏ କାର୍ଯ୍ୟକ୍ରମ କିଭଳି ସଫଳ ହେଇପାରିବ, ନିଶ୍ଚିତ ଭାବରେ ଆମେ ଆଶା ରଖିବା।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିବେକାନନ୍ଦ ବିହାର ସ୍ଥିତ ବିବେକାନନ୍ଦ ଆବାସିକ ଶିକ୍ଷା କେନ୍ଦ୍ରଠାରେ ଉତ୍କଳ ଶିକ୍ଷା ପରିଷଦ ଓଡ଼ିଶା ଭୁବନେଶ୍ୱରଙ୍କ ଶିକ୍ଷା ଓ ପ୍ରଶିକ୍ଷଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସମୂହର 3 ଦିନିଆ ଶିକ୍ଷକ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର 25ଟି ଶିକ୍ଷା କେନ୍ଦ୍ରରୁ 150 ଜଣ ଗୁରୁଜୀ ଗୁରୁମା ଯୋଗଦାନ କରି ଶିକ୍ଷା ଗ୍ରହଣ କରିଛନ୍ତି।
ଏହି ଅବସରରେ ପ୍ରଶିକ୍ଷଣ ଗ୍ରହଣ କରୁଥିବା ଗୁରୁଜୀ ଗୁରୁମାମାନଙ୍କୁ ନେଇ ଏକ ସଚେତନତା ନଗର ପରିକ୍ରମା କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ଉଦ୍ଯାପନୀ ସଭାରେ ଆଦର୍ଶ ଶିକ୍ଷକ ସଚିନ୍ଦ୍ର କୁମାର ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ର ଯୋଗଦାନ କରି ଗୁରୁଜୀ ଗୁରୁମା ହେଉଛନ୍ତି ଆଗାମୀ ପିଢ଼ିର ନିର୍ମାତା, ସେମାନେ କୁନି କୁନି ପିଲାମାନଙ୍କୁ ନେଇ ଶିକ୍ଷାଦାନ ମାଧ୍ୟମରେ ଏକ ନୂତନ ପୃଥିବୀ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି ବୋଲି ସେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଆଧ୍ୟାତ୍ମିକବିତ୍ ଡକ୍ଟର ସନତ ଦାସ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଡକ୍ଟର ରବିନାରାୟଣ ସ୍ୱାଇଁ, ଅନୁକୂଳ ପଟ୍ଟନାୟକ, ଲିଜାରାଣୀ ଦାସ, ସୂର୍ଯ୍ୟକାନ୍ତି ପୁହାଣ ଓ ରବିନାରାୟଣ ରାଉତ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଉତ୍କଳ ଶିକ୍ଷା ପରିଷଦର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଦାସ ଆନୁଷ୍ଠାନିକ ସୂଚନା ପ୍ରଦାନ କରିଥିଲେ। ଶ୍ରେଷ୍ଠ ଶିବିରାର୍ଥୀ ଭାବେ ଜଗେଶ୍ୱର ସାହୁ ଓ ଜାହ୍ନବୀରାଣୀ ସାହୁଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଉପାୟନ ଦେଇ ପୁରସ୍କୃତ କରିଥିଲେ। ବଡ଼ସାହି ସଂକୁଳ ପ୍ରମୁଖ ଡାକ୍ତର କୁମାର ବାବୁଲି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ଡମ୍ବରୁଧର ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ରବିନାରାୟଣ କହୁଥିଲେ ଯେ ପିଲାଟିଏ ସ୍କୁଲରେ, କଲେଜରେ କସ୍ ଥିଟା, ସାଇନ୍ ଥିଟା ସବୁ ଜିଓମେଟ୍ରି ପଢ଼େ, ଟ୍ରିଗୋନମେଟ୍ରି ପଢ଼େ, କେମିତି ପ୍ଲାଜମୋଡିୟମ ସିଉଡୋପୋଡିଆରେ ଖାଉଛି ସେ କଥା ପଢ଼େ, ବର୍ନୋଲିଙ୍କ ଥିଓରେମ୍ ପଢ଼େ, ହାଇଜେନବର୍ଗଙ୍କ ପ୍ରିନ୍ସିପଲ ପଢ଼େ, ଏମିତି ଅନେକ କଥା ପଢ଼େ। କିନ୍ତୁ ପ୍ରକୃତ ଜୀବନରେ ହାଇଜେନବର୍ଗ ତା ପିଠିରେ ପଡ଼ନ୍ତି ନାହିଁ କି ପ୍ଲାଜମୋଡିୟମର ସିଉଡୋପୋଡିଆ ତା ପିଠିରେ ପଡ଼େ ନାହିଁ। ତାକୁ କୋଉଠି କଣ କର୍ମସଂସ୍ଥାନ କରିବାକୁ ପଡ଼େ, ତାର ଦେଶର ସଂସ୍କୃତି ଚୁଲିକି ଯାଉଛି ଅଥବା ଦେଶର ସ୍ୱାଧୀନତା ଠିକ ରହୁଛି କିମ୍ବା ନାହିଁ, ସେ କଥା ସେ ଜାଣିନଥାଏ। ଯୋଉ କଥା ଆମର ପୂର୍ବବର୍ତ୍ତୀ ସମସ୍ତ ବକ୍ତା କହିଗଲେ ଯେ ସା ବିଦ୍ୟା ଯା ନିଯୁକ୍ତଏ, ଯାହା ଆଦରଣୀୟ ରବିନାରାୟଣ ବି କହୁଥିଲେ ଯେ ବର୍ତ୍ତମାନ ଆଉ ବିଦ୍ୟା ମୁକ୍ତି ପାଇଁ ଉଦ୍ଦିଷ୍ଟ ହେଇକି ନାହିଁ। ବିଦ୍ୟା ଆମକୁ ବନ୍ଧନ କଣ ପରମ ବନ୍ଧନରେ ପକେଇ ଦଉଛି। ଆମେ ପାଠ ପଢିଲୁ କେମିତି ଆମେ
ସପ୍ତମ ଜିଲ୍ଲାସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିରର ଉଦ୍ଯାପନ ସଭାର ମାନନୀୟ ସଭାପତି ମହୋଦୟ, ଆଜି ଉତ୍ସବର ମୁଖ୍ୟ ଅତିଥି, ଯାହାଙ୍କର କଥାରୁ ଅମୃତ ଝରେ, ଜଣେ ପେଶାରେ ଡାକ୍ତର ହେଲେ ମଧ୍ୟ ଆଧ୍ୟାତ୍ମିକ ଦିଗରେ ସେ ଆଜି ନିଜର ସ୍ୱତନ୍ତ୍ର ପରିଚୟ କେବଳ ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ସମଗ୍ର ରାଜ୍ୟରେ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଆମ ସମସ୍ତଙ୍କର ପରମ ପୂଜ୍ୟ ଡକ୍ଟର ସନତ କୁମାର ଦାସ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ବୁଧବାର ଦିନ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 131ତମ ଜନ୍ମବାର୍ଷିକୀ ଏବଂ ମନ୍ଦିରର ଅଷ୍ଟମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଉପଲକ୍ଷେ ଏକ ଶୋଭାଯାତ୍ରା ଜଳେଶ୍ୱର ନୂଆବଜାରଠାରୁ ବାହାରି ଷ୍ଟେସନ ବଜାର ହୋଇ ମନ୍ଦିର ନିକଟରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ବ୍ୟାଣ୍ଡ, ଢାକ, ଝାଲିବାଦ୍ୟ ଆଦି ଭାଗ ନେଇଥିଲେ। ମନ୍ଦିରକୁ ଫୁଲ ଏବଂ ବିଭିନ୍ନ ଆଲୁଅରେ ସଜାଯାଇଥିବା ବେଳେ ମନ୍ଦିର ପ୍ରାଙ୍ଗଣରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରାୟ 5000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ମଧ୍ୟାହ୍ନରେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ report, Konark live. Banapur Saint Xavier high school ପକ୍ଷରୁ ପ୍ଲାଷ୍ଟିକ ପଲିଥିନ୍ ପ୍ରଦୂଷଣରୁ ରକ୍ଷା ପାଇଁ ବୃକ୍ଷରୋପଣ ନିମନ୍ତେ ସଚେତନତା ଶିବିର ସହ ଏକ ସାଇକେଲ ରାଲି ବାହାରି ବାଣପୁର ବଜାରର ବିଭିନ୍ନ ୱାର୍ଡ ବୁଲି ଲୋକମାନଙ୍କୁ ସଚେତନ କରିବା ସହ ଐତିହାସିକ ପଲଟଣାଠାରେ ପହଞ୍ଚିଥିଲା। ଏହି ଅବସରରେ ଏକ ମାଗଣା ହାଟ ଖୋଲାଯାଇ ଶୀତବସ୍ତ୍ର, ଲୁଗା, ପ୍ୟାଣ୍ଟ ସାର୍ଟ, ବହି, ଖାତା କଲମ ଓ ବିସ୍କୁଟ ଆଦି ଲୋକମାନଙ୍କୁ ଦିଆଯାଇଥିଲା। ଏହାକୁ ବିଦ୍ୟାଳୟର ଅଧ୍ୟକ୍ଷ ଶକ୍ତିପ୍ରସାଦ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଅନ୍ୟପକ୍ଷରେ ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଅବସରରେ ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ସଦର ମହକୁମାଠାରେ ଟାଙ୍ଗୀ ଲୋକ ମହୋତ୍ସବ 2019 ଉଦ୍ଘାଟିତ ହୋଇଯାଇଛି। ବୁଧବାର ସନ୍ଧ୍ୟାରେ ଟାଙ୍ଗୀର ଆରାଧ୍ୟ ଠାକୁର ପ୍ରଭୁ ରଘୁନାଥ ଦେବଙ୍କ ମନ୍ଦିରରୁ ଏକ ବିରାଟ ପଟୁଆରରେ ମଶାଲ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ମହୋତ୍ସବ ମଞ୍ଚରେ ପହଞ୍ଚିଥିଲା। ଭୁବନେଶ୍ୱର ସାଂସଦ ପ୍ରସନ୍ନ କୁମାର ପାଟଶାଣୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଲୋକ ମହୋତ୍ସବ କମିଟିର ସଭାପତି ତଥା ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଲୋକ ମହୋତ୍ସବ କମିଟିର ସମ୍ପାଦକ ବିଶ୍ୱଜିତ ରାଉତରାୟ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜୟ କୁମାର ଜେନା, ଜିଲ୍ଲା ପରିଷଦ ସଦସ୍ୟ ଓ ଟାଙ୍ଗୀ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଭଳିକି ଭଳି ଖାଦ୍ୟ ସାମଗ୍ରୀ ସାଙ୍ଗକୁ ପିଲାଙ୍କ ଖେଳନା ପସରା ଓ ରାମଦୋଳିର ମଜା ନେଇଥିଲେ ଦର୍ଶକ। ଏହି ଲୋକ ମହୋତ୍ସବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବାଲେଶ୍ୱରରେ 70ତମ ଜିଲ୍ଲାସ୍ତରୀୟ ଜନରାଜ୍ୟ ଦିବସ ଉପଲକ୍ଷେ ମଙ୍ଗଳବାରଠାରୁ ସହରର ରିଜର୍ଭ ପୋଲିସ ପଡ଼ିଆରେ ଆରମ୍ଭ ହୋଇଛି ଅଭ୍ୟାସ ପ୍ୟାରେଡ୍। ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳର ବିଭିନ୍ନ school, college, police, home guard ଏବଂ ପୋଲିସ ବ୍ୟାଣ୍ଡ ଟ୍ରୁପଙ୍କ ସମେତ ପ୍ରଥମ ଦିନର ଅଭ୍ୟାସ ପ୍ୟାରେଡ୍ରେ 54ଟି ଟିମ୍ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଏହି ଅଭ୍ୟାସ ପ୍ୟାରେଡ୍ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ରିଜର୍ଭ ପୋଲିସ ଇନ୍ସପେକ୍ଟର ତଥା ପ୍ୟାରେଡ୍ କମାଣ୍ଡର ଦିଲ୍ଲୀପ ସାମନ୍ତରାୟ ସୂଚନା ଦେଇଛନ୍ତି।
2, 23 ହେବ ଏଇ ଟାଇମ୍ରେ, ଆଉ 24ଟା ମର୍ଣ୍ଣିଂ ଟାଇମ୍ରେ ହେବ, ଯେଉଁଟା ୟୁଜୁଆଲ୍ ଟାଇମ୍। ଏଥିରେ 54 ଟୋଟାଲ୍ କଣ୍ଟିଜେଣ୍ଟ ପାର୍ଟିସିପେଟ୍ କରୁଛନ୍ତି।
କେତେ ଟାଇମ୍ ଦିଆହେଇଛି, କେତେବେଳୁ କେତେବେଳେ ହେବ?
ତ ବର୍ତ୍ତମାନ ଆମର ତ 2ଟାରୁ ଟାଇମ୍ ଦିଆହେଇଛି ପ୍ରାକ୍ଟିସ୍ ପାଇଁ, ତ ସମସ୍ତେ ଆସୁ ଆସୁ ଟାଇମ୍ ହେଇଯାଉଛି। ଆଉ ଆମେ ଏତେ 2ଟା ପ୍ରାକ୍ଟିସ୍ କରିବୁ ପର୍ ଡେ। ଆଉ ଆଜି କାଲି ହେବ ଆଫ୍ଟରନୁନ୍ରେ, ଆଉ ଲାଷ୍ଟ ଦିନ 7:30ରେ ଆମେ ପ୍ରାକ୍ଟିସ୍ କରିବୁ, ଯେଉଁଟା 24। ଆଉ ଯେଉଁଟା ଫାଇନାଲ୍ ଯେଉଁଦିନ 26 ଦିନ ୟୁଜୁଆଲ୍ ଟାଇମ୍, ଯେଉଁଟା ଆମର ଇଏ ହେଉଛି, ସିଲେକ୍ଟ ହେଉଛି ଅର୍ଡ଼ର ଅନୁସାରେ flag hoisting time.
Second commander Rajiv Kumar ମାରାଣ୍ଡିଙ୍କ ସମେତ ପ୍ଲାଟୁନ୍ କମାଣ୍ଡର ଗଗନ ବିହାରୀ ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ପୁରୁଷୋତ୍ତମ ସେଠୀ ପ୍ରମୁଖ ଏହି ତିନିଦିନିଆ ଅଭ୍ୟାସ ପ୍ୟାରେଡ୍ ପରିଚାଳନା କରୁଛନ୍ତି। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଜନରାଜ୍ୟ ଦିବସକୁ ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ପ୍ୟାରେଡ୍ ପଡ଼ିଆ ସମତୁଲ କରିବା, ପ୍ୟାରେଡ୍ ଟିମ୍କୁ ବିଭିନ୍ନ ସ୍କୁଲରୁ ନେବା ଆଣିବା, ଏମିତିକି ନିରାପତ୍ତା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପୋଲିସ ସମେତ ବିଭିନ୍ନ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 10 ପ୍ଲାଟୁନ୍ ପୋଲିସ ଫୋର୍ସ, 20 ଜଣ ଏଏସ୍ଆଇ, 10 ଜଣ ଇନ୍ସପେକ୍ଟରଙ୍କ ସମେତ 4 ଜଣ ଡିଏସ୍ପିଙ୍କୁ ସୁରକ୍ଷା ପାଇଁ ମୁତୟନ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ କୁରୁଳିଆ ଅନାଥାଶ୍ରମରେ ଗତକାଲି ରାତି 3 ଘଟିକା ସମୟରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହିତ ଅନ୍ତେବାସୀଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳ 10-12 ବସ୍ତା ଖାଇଯାଇଥିବାରୁ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ସେହିପରି ଗ୍ରାମର ଅନ୍ୟ ଦୁଇ ଜଣଙ୍କ ଘର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଥିଲେ ହାତୀପଲ। ତେବେ ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବା ପାଇଁ ବ୍ୟାପକ ରଣକୌଶଳ ସହିତ ସୁରକ୍ଷା ବ୍ୟବସ୍ଥା କରୁଥିବା କହୁଥିଲେ ବି ବାରମ୍ବାର ଜନବସତି ଆଡ଼କୁ ପଶି ଆସୁଛି ହାତୀପଲ। ଏନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ତେବେ ଜଙ୍ଗଲ ବିଭାଗ ଏହି ଘଟଣା ପରେ କେତେ ତତ୍ପରତା ଦେଖାଉଛି ତାହା ଦେଖିବାକୁ ବାକି ରହିଲା।
ହଁ, ପ୍ରାୟ ରାତି 3ଟା ବେଳେ ଆସିକି ଘର ଭାଙ୍ଗିଦେଲେ। ଦୁଇଟା ଘର ପୁରା ନଷ୍ଟ କରିଦେଇଛନ୍ତି। ପାଚେରୀ ଦୁଇପଟେ, ପୂର୍ବ ପଶ୍ଚିମ ଦୁଇପଟେ ଭାଙ୍ଗି ଦେଇଛନ୍ତି।
ତ ଜଙ୍ଗଲ ବିଭାଗ କହୁଛି ହାତୀ ପଛରେ ସବୁବେଳେ ରହିଛି ବୋଲିକି।
ନା, ଜଙ୍ଗଲ ବିଭାଗ କିଛି ପଦକ୍ଷେପ ନେଉନାହିଁ। ଜଙ୍ଗଲ ବିଭାଗ ହାତୀ ପଛରେ ରହୁନାହାନ୍ତି। ସେମାନଙ୍କୁ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ସେମାନେ ଆସୁନାହାନ୍ତି।
ବ୍ରାଉନ ସୁଗର ପେଣ୍ଠସ୍ଥଳୀ ପାଲଟିଛି ଜଳେଶ୍ୱର ଅଞ୍ଚଳ। ଅବକାରୀ ବିଭାଗର ଚଢ଼ାଉରେ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗର ଜବତ, ଜଣେ ବଙ୍ଗୀୟ ବେପାରୀ ଗିରଫ। ପାରାଦୀପ ଅଞ୍ଚଳରେ ଦିନ ଗୋଟାଏ ପର୍ଯ୍ୟନ୍ତ ଘନ କୁହୁଡ଼ି ଅନୁଭୂତ। ଯାତାୟାତରେ ବାଧାପ୍ରାପ୍ତ, ଅଞ୍ଚଳବାସୀ ଚିନ୍ତିତ। ଗଞ୍ଜେଇ ଚୋରାଚାଲାଣ ବେଳେ ଇଣ୍ଡିକାକୁ ପିଛା କରି ଧରିଲା ପୋଲିସ। 12 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ସମୁଦ୍ର ମଝିରେ ମାଛ ମାରୁଥିବା ଏକ ଟ୍ରଲରକୁ ଧରିଲେ କୋଷ୍ଟଗାର୍ଡ। 200ରୁ ଉର୍ଦ୍ଧ୍ୱ ଦୁର୍ଲଭ ସାର୍କ ମାଛ ଉଦ୍ଧାର, ତଦନ୍ତ ପାଇଁ ବନ ବିଭାଗ ତତ୍ପର।